ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ସକାଳ 9ଟା ବାଜିଗଲାଣି ଆଉ ମୁଁ ମୋବାଇଲ ଧରିକି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ହେଲା ରବିବାର, ଆଜି ମାଆଙ୍କର ଶେଷ ପାଳି ଓଷା ଆଉ ଘରେ ସମସ୍ତେ ବନ୍ଧୁବାନ୍ଧବ ଆସିଗଲେଣି। ଆଜି ପୁରା ଘୋ ଘା ଗୋଟେ ହେବ ଆଉ ମାଆଙ୍କର ପୁରା ଡେକୋରେସନ୍ ଫେକୋରେସନ୍, ମାଇକ୍ ଫାଇକ୍ ପୁରା ବାଜିକି ସକାଳୁ ପୁରା ଘୋ ଘା ହେଇସାରିଲାଣି। ଆଜିର ଭିଡ଼ିଓରେ ପୁରା ମାଆଙ୍କର ଶେଷ ପାଳି ଓଷା ଆସିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିବ। ଯଦି ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଉ ବେଶୀ ନ ଗପି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘରେ ଯେହେତୁ ମା ଅଛନ୍ତି, ମାଆଙ୍କଠୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଜୟ ମା। ଆଜି ମାଆଙ୍କର ଶେଷ ପାଳି ଓଷା, ମାଆଙ୍କର ସକାଳ ପୂଜା ସରିଯାଇଛି। ଜୟ ମା, ମା ଲୋ ମା। ସକାଳୁ ସକାଳୁ ମାଆଙ୍କର ଦର୍ଶନ ହେଇଗଲା। ଯେହେତୁ ପୂଜା ମାନେ ଖିଆପିଆଟା ହେବ, କହିଥିଲି ପୂର୍ବ ଭିଡ଼ିଓରେ। ଆଉ ଦେଖିବା ସକାଳୁ ସକାଳୁ ଆଜି କ'ଣ ଖିଆପିଆ ଗୋଟେ ଅଛି। ଆଉ ମାଆଙ୍କର ଶେଷ ପାଳି ଭିଡ଼ିଓ, କ'ଣ ଚାଲିଛି ଖିଆପିଆ? ସକାଳୁ ସକାଳୁ କ'ଣ ଗୋଟେ ଚାଲିଛି। ଆଉ କ'ଣ ଚାଲିଛି? ଏଇଟା ବୁଟ ବରା ଚାଲିଛି ସକାଳୁ ସକାଳୁ, ପୁରା ବୁଟ ବରାଟେ। ଏଇଟା ଗୋଟେ ଗୁଗୁନିଟେ ବସିଛି, ଛଙ୍କା ଚାଲିଛି। ଆଉ ଗୋଟେ ଖିଆପିଆ ଆରମ୍ଭ, ସକାଳୁ ଖିଆପିଆ ଆରମ୍ଭ। ଆଉ ବୁଟ ବରାଟା ପୁରା ଛଙ୍କା ହେଉଛି, ଗରମା ଗରମ ବୁଟ ବରା ଏଠି ରେଡ଼ି ହେଇକି ଅଛି। ଆଉ ଏଇଠି ଗୁଗୁନି ପ୍ରସ୍ତୁତ ହେଇକି ଅଛି। ନା କାହା ନେଇ ଭାବୁଛ? ରହିଲେ ଖାଇବ। ହଁ, ପୁରା ରେଡ଼ି। ଆଉ ସକାଳୁ ସକାଳୁ ଗୋଟେ ଖିଆ ପିଇବା ପାଇଁ। ଆଉ ସକାଳୁ ସକାଳୁ ମାଆଙ୍କର ପୂଜା ପାଇଁ ଆମ ମାମା ନାନୀ ଜାଡ଼ି କେତେ ପରିଶ୍ରମ କରି କେତେ ଫୁଲ ତୋଳି ଆଣିଛନ୍ତି। କାଲି ରାତିରେ ଯାଉନ, ଏତିକି ଫୁଲ ତୋଳିଛ ନା? ନା, ଏତିକି ତୋଳିଛ ନା ଆଉ ଅଛି? କେତେ ପରିଶ୍ରମ କରୁଛନ୍ତି। ଭାଇ ଜିତିବେ। ରହିଲା ରାତି ଅନ୍ଦ୍ରା ହେଇ ଢଳେଇଲାଣି, ରହିଲେ କ'ଣ ଜିତିବ? କ'ଣ ଖାଇ ୟାର ଖାଲି ଫଟୋ ଆଣିଲୁ ନା କ'ଣ?
ଏଇ ଦୌଡ଼ି ଗଲା ତାକୁ।
ଆମର ସବୁ ଫୁଲ ତୋଳା ହେଇକି ଅଛି, ମାମାନି ତାର ଧରିକି ଆଉଛି। ସବୁ ଫୁଲ ହବ, ମାଳ ହବ। ଏତିକି ଫୁଲ ସବୁ ମାମାନି ଧରିକି ଆଇଛି। ଯାତ୍ରା ହଇଚଲ କରିବ ଯତ୍ର ଶିବାନୀ। ଆମର ଏଠି ମାଇକ୍ ଫାଇକ୍ ସବୁ ଲାଗିଛି, ଆମେ ଏଠି ରିହର୍ସାଲ କରୁଛୁ। ଆମର ଗୋଟେ ମାଇକ୍ରୋଫୋନ ମାଇକ୍ ହେଲା ଦେଇଛି, ଗୀତ ବାଜୁନି, ଆମେ ଏଠି ଯାତ୍ରା ରିହର୍ସାଲ କରୁଛୁ। ଜମେଇଦବ। ଯତ୍ର ଶିବନି ଜମେଇଦବ।
ବାବା ଡାକ।
କୌପନ୍ନା, କୌପନ୍ନା, କୌପନ୍ନା।
6 hours later.
ସମୟ ପାଖାପାଖି ସନ୍ଧ୍ୟା 7ଟା ବାଜିଲାଣି ଆଉ ଟିପି ଟିପି ବର୍ଷା ବି ପକଉଛି। ଆଉ ମାଆଙ୍କର ପୂଜା ଆମର ଏବେଠୁ ଆରମ୍ଭ ହେଇଯିବ, କାହିଁ ପଛରେ ଅନ୍ଧାର ଦେଖାଯାଉଛି, ଲାଇନ୍ ନାହିଁ, କରେଣ୍ଟ ନାହିଁ, ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ମାଆଙ୍କର ପୂଜା ଏବେ ଆରମ୍ଭ ହେଇଯିବ, ମାଆଙ୍କ ପୂଜାକୁ ଏନ୍ଜୟ କରିବା। ଆଉ ଆମର ଏଠି କୁନି ମୁନି ନିନି ମିନି ସବୁ ରେଡ଼ି ହେଇଗଲେଣି। ଆମ ସୁଷ୍ଟିର ଏଠି ରେଡ଼ି ପିନ୍ ପାନ୍ ହେଇକି, ମିଷ୍ଟିର ଏଠି ରେଡ଼ି ପିନ୍ ପାନ୍ ହେଇକି ସବୁ କୁନି ମୁନି ରେଡ଼ି ହେଇଗଲେଣି। ବଣ୍ଟି ବି ରେଡ଼ି ହେଇଗଲାଣି। ତୁ ବି ready? Ready? One two ready. ଏମିତି କହିଦେ ରେଡ଼ି, କହିଦେ ରେଡ଼ି। ହଁ, ସେ ସବୁ ଆମର ରେଡ଼ି, ଖାଲି ମାଆଙ୍କର ପୂଜା ଆରମ୍ଭ ହବାଟା ବାକି ଅଛି। ଆଉ ବାବୁ ନା ଇଆଡ଼େ ନା, ଆପଣମାନେ ରେଡ଼ି? ଆପଣମାନେ ରେଡ଼ି? ପୂଜା ହବ କେତେବେଳେ? ଦିଅ ଦିଅ। ଲାଇକ୍ କର, ସବସ୍କ୍ରାଇବ କର। ହଁ, ସେଇ ସବସ୍କ୍ରାଇବ କର, ଆମ ଭିଡ଼ିଓକୁ ଦେଖ, କହିଦେ। ଆମ ଘରକୁ ଆସିଯାଇଛନ୍ତି ମାଉସୀ ଆଉ ଟୁସିନି ମୁହଁ ଲୁଚଉଛି। ମୁହଁ ଲୁଚେଇଲେ କ'ଣ ହବ? ତୁ ସେଇ ଭିଡ଼ିଓରେ ହିଁ ଆସିବୁ, ଯାହାହେଲେ ପୂଜାରେ ଆସିବୁ ନା ନାହିଁ? ତୋ ମୁହଁ ଦେଖା ହବ ନା ନାହିଁ? ଏବେ ଲୁଚେଇକି ଲାଭ ନାହିଁ। ମାଉସୀ, ମଉସାକୁ ଆଣିଲନି?
ମଉସା ତ ଖାଲି ଠକିଲେ ଆମକୁ। ଇଏ ସଇଲାଣି। ଆମର ପୂଜା ପାଇଁ ଆସିଗଲେଣି ଆମ ଦେଇ, ସାନ ଭାଉଜ, ଏଇ ମିକି ଆମ ହିରୋଇନ, ଏଇଟା ହେଲା ଆମ ଗୁଡୁ। ପୂଜା ପାଇଁ ସବୁ ଆସିଗଲେଣି। ପୂଜା ଏବେଠୁ ଆରମ୍ଭ ହବ। ସମୟ ପାଖାପାଖି ବାଜିଗଲା କେତେଟା? ଏ ଘଣ୍ଟା ଚାଲୁନି। ସମୟ ବାଜିଲାଣି 7:31। ପୂଜା ଆରମ୍ଭ ହବ। ବନ୍ଧୁବାନ୍ଧବ ସବୁ ଆସିଗଲେଣି। ଆଉ ଭାଉଜ ବିଶ୍ୱାସ କରୁନାହାନ୍ତି ମୁଁ ତାଙ୍କର ଭିଡ଼ିଓ କରୁଛି ବୋଲି। ଗାଇସ୍, ପୂଜା ଏବେ ଆରମ୍ଭ ହେଇଯିବ। ଗାଇସ୍, ପୂଜା ଷ୍ଟାର୍ଟ ହେଇଗଲାଣି ଆମର। ଏବେ କଳସ ଯାତ୍ରା ଆରମ୍ଭ ହବ। ବଜ ବଜ, ବନ୍ଦ କର, କାହିଁ ବଜ?
ଏଠି ନା ଉଠି ଆସିବ।
ବଜ। ଆକୁ ଚାଲ, ଆକୁ ଚାଲ, ତମେ ଆକୁ ଆସ, ତମେ ଆକୁ ଆସ। ଆଗରେ ଆଗରେ ବଜେଇବ ଚାଲ, ଆଗରେ ବଜେଇବ ଚାଲ ତମେ।
କହିଦଉଛି।
ଲାଇଟ୍ ଦିଆଯାଇଛି ନା? ଲାଇଟ୍ ଚାଲ। ଚାଲ ଚାଲ। ଚାଲ।
ପାଖାପାଖି ରାତି 11:30 କି 12 ବାଜିଗଲାଣି ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଆଉ ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବହୁତ ବହୁତ ମାତ୍ରାରେ ଆଉ ଭଲ ଭଲ କମେଣ୍ଟ ବି ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହରି ବୋଲ।